ମୋ ପୁଅ, ମୋ ପୁଅ କାହିଁ? ମୋ ଧରମା କାହିଁ? ମୋ ପୁଅ କାହିଁ? ମୋ ଧରମା କାହିଁ? ମୋ ଧରମା!
ବ୍ୟସ୍ତ ହୁଅନି ବେହେନ, ତମ ଧରମା ଭଲରେ ଅଛି।
କାହିଁ ମୋ ଧରମା?
ଆରେ, କିଟିମିଟି କରି ଆମ ସମସ୍ତଙ୍କୁ ଦେଖୁଛି।
କାହିଁ ମୋ ପୁଅ?
ଏଇ ଦେଖ। ହେ ଆଲ୍ଲାହ, ତମେ ମହାନ। ତମରି ପାଇଁ ଆଜି ଗୋଟେ ଅମୂଲ୍ୟ ଜୀବନ ବଞ୍ଚିଗଲା।
କଣ କହିଲେ? କଣ କହିଲେ ଆପଣ? ଆଲ୍ଲାହ? ତାମାନେ ଆପଣ ଜଣେ ମୁସଲମାନ?
ହଁ, ମୁଁ ମୁସଲମାନ।
ମୁସଲମାନ ହେଇ ମତେ ପାଣି ପିଆଇ ଦେଲେ, ସାହାଯ୍ୟ କରିବା ବାହାନାରେ ମୋ ଧର୍ମକୁ ନଷ୍ଟ କରିଦେଲେ।
ପାଣି ଧର୍ମ ସୃଷ୍ଟି କରେ ବେହେନ, ପାଣି ଧର୍ମ ନଷ୍ଟ କରେନି। ତା ନିର୍ମଳ ଧାରାରେ ସବୁ ଧର୍ମ ଲୋକ ସ୍ନାନ କରନ୍ତି, ତାରି ପାଣି ପିଇ ଶୋଷ ମେଣ୍ଟାନ୍ତି। କିଏ ତାକୁ କହିନି ଗଙ୍ଗାରେ ଧର୍ମ ନଷ୍ଟ ହେଇଗଲା ବୋଲି? ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସନ୍ମତି ଦେ ଭଗବାନ। ଆରେ, ହିନ୍ଦୁ ମୁସଲମାନରେ ଫରକ କଣ ଅଛି? କିଛି ନାହିଁ। ତମର କତ ବିଲାନ ଆଉ ଆମର କତ ବିଲାନ। ତମକୁ ଯୋଉ ସୂର୍ଯ୍ୟ ଆଲୋକ ପ୍ରଦାନ କରୁଛି, ଆମକୁ ବି ସେଇ ସୂର୍ଯ୍ୟ ଆଲୋକ ପ୍ରଦାନ କରୁଛି। ତମେ ଯୋଉ ଗହୀର ବିଲର ଧାନ ଖାଇ ଜୀବନ ଯାପନ କରୁଛ, ଆମେ ବି ସେଇ ଧାନ ଖାଇ ଜୀବନ ଯାପନ କରୁଛେ। ତମର ଦିନ ହେଲେ ଆମର ଦିନ, ତମ ରାତି ହେଲେ ଆମର ବି ରାତି।
ତାହେଲେ ସମସ୍ତେ ସେ ମାଛଙ୍କ ପାଇଁ?
ଆରେ, କେଇଟା ଅମଣିଷମାନଙ୍କ ପାଇଁ, ଯେଉଁମାନେ ନିଜ ଯୁକ୍ତି, ସ୍ୱାର୍ଥ ଆଉ ପଦପଦବୀ ପାଇଁ ଏ ସମାଜର ବିଭାଜନତା ଆଉ ତିକ୍ତତା ସୃଷ୍ଟି କରନ୍ତି, ସେମାନେ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଏ ମାନବ ହିନ୍ଦୁ ମୁସଲମାନ ଦୂରେଇ ଦେବାକୁ ପଡ଼ିବ, ତାଙ୍କ ବିପଦ ଆପଦରେ ଛିଡ଼ା ହେବାକୁ ପଡ଼ିବ।
ମତେ ଟିକେ ସାହାଯ୍ୟ କରିପାରିବେ?
କୁହ ବେହେନ, କୁହ।
ମୋ ଧରମାକୁ ତା ବାପା ସହିତ ଟିକେ ଭେଟ କରିଦେଇ ପାରିବେ?
ପାରିବି ବେହେନ, ନିଶ୍ଚୟ ପାରିବି। ଆରେ, ବିଶ୍ୱ ସହିତ ଧର୍ମର ଭେଟ ହବ, ବାପ ପୁଅଙ୍କର ଅପୂର୍ବ ମିଳନ ହବ। ଇତିହାସରେ ଲେଖା ଅଛି, ଆଗାମୀ ଭବିଷ୍ୟତରେ ଲେଖା ହବ। ତାହେଲେ ତମେ ମୋ ସହିତ ଆମ ଘରକୁ ଚାଲ। ଆସ ବେହେନ, ଆସ। ଆସ ବେହେନ, ଭିତରକୁ ଆସ। ଆଜିଠାରୁ ତମେ ଏଇଠି ରହିବ। ଯେ ପର୍ଯ୍ୟନ୍ତ ତମ ସ୍ୱାମୀ ସହିତ ଦେଖା ନ ହଉଛି, ତମେ ଏଇଠି ଆମ ଘରେ ରହିବ।
ଆଜ୍ଞା ବାବୁ।
ହୁଁ, ଆରେ ମୁଁ ମୁସଲମାନ ହେଲି କଣ ତମ ଭାଇ ହେଇପାରିବିନି?
ଆଜିଠାରୁ ମୁଁ ଆପଣଙ୍କୁ ଭାଇ ବୋଲି ଡାକିବି।
ହଁ, ଭାଇ।
ଭାଇ।
बाबा, अबे लड़की कौन है?
ସେ ହିଁ ଭିକ ମାଗୁଥିଲା, ଆକ୍ସିଡେଣ୍ଟ ହେଇ ରାସ୍ତା କଡ଼ରେ ପଡିଥିଲା। ମୁଁ ତାକୁ ଆମ ଘରକୁ ନେଇ ଆସିଛି। ଏଇଟା ବୋଧେ ଆଲ୍ଲାଙ୍କ ଇଚ୍ଛା।
ଏଇଟା କିନ୍ତୁ ଧର୍ମଶାଳା ନୁହଁ ଭାଇଜାନ।
ହୁଁ, ଆରେ ତମେ ତ ସବୁବେଳେ ଓଲଟା ବୁଝିବ। ଆରେ ମୁଁ କଣ ତାକୁ ନେଇ ଆସିଛି ବସେଇ ଖାଇବାକୁ ଦେବି?
ଆଉ?
ଖଟିବ, ଖାଇବ। ଏଇଟା ଆଜିଠାରୁ ଆମ ଘରେ ଚାକରାଣୀ ହେଇକି ରହିବ। ଏ ବେବି, ଏଇ ଚାକରାଣୀ ପେଟେଇ ଭୋକ, ତାକୁ କଣ ଦିଟା ଖାଇବାକୁ ଦେଲୁ।
କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ମୁଁ ଏ ଚାକରାଣୀ ଆଣି ଖାଇବାକୁ ଦେବି?
ହଁ।
ଦେଖ ଭାଇଜାନ, ଘରେ ଚାକର ଅଛି, ତାକୁ କଣ ଖାଇବା କିଣିକି ଦବ?
Okay, okay, okay.
ମୁଁ ଖାଇବାକୁ ଦେବି। ଚାଲ ବାବୁ।
ଏ ବେବି, ଆମ ଘରେ ଚାକର ଅଛି?
ହଁ।
କାଇଁ, ଏ କଥା ମୁଁ ଆଗରୁ ଜାଣିନି।
ବେ ଆଗରୁ ଜାଣିନୁ?
ନା।
ବେ ଚାକର ଆଉ କେ ନୁହଁ ବେ।
ଆଉ?
ତୋର ବେହେଲା ସାହାରା ଅଛି।
ଭାଇ, ଆପଣଙ୍କ ବାପା ଏମିତି କଣ କହିଗଲେ ମୁଁ କିଛି ବୁଝିପାରିଲିନି।
ତମର କିଛି ବୁଝିବା ଦରକାର ନାହିଁ। ତମର କେବଳ ଗୋଟାଏ ଜିନିଷ ଦରକାର, ସେଇଟା ହଉଛି ଖାଦ୍ୟ। ତମେ ଏଠି ବସ, ମୁଁ ତମ ପାଇଁ ଖାଦ୍ୟ ନେଇ ଆସୁଛି। ଏଇଠି ବସ, ମୁଁ ନେଇ ଆସିଛି।
ଏ ଧନ, କାଇଁ କାନ୍ଦୁଛୁ? ଭୋକ ଲାଗୁଛି? ଖାଇବୁ ଧନ, କାନ୍ଦନା ଧନ, ଆରେ କାନ୍ଦନା।
ବର୍ଷା, ତମେ ଏଠି?
ତମେ ଏଠି? ଏଇ ଟିକେ ପୂର୍ବରୁ ଯୋଉ ଝିଅଟା ଗଲା, ସେ ତ ମୋ ବେବି।
ହଁ।
ମୁଁ ତମକୁ ଏତେ ଶୀଘ୍ର ପାଇଯିବି କେବେ ବି କଳ୍ପନା କରୁନଥିଲି।
ହେଲେ ବର୍ଷା, ଏ ଛୁଆଟା?
ମୋ ସ୍ୱାମୀଙ୍କର।
ତାମାନେ ଛୁଆଟା ମୋର?
ନା, ତମେ ମୋ ସ୍ୱାମୀ ନୁହଁ, ତମେ ଜଣେ ଛଦ୍ମବେଶୀ।
ବର୍ଷା!
ହଁ ବର୍ଷା, ଏ ବର୍ଷା ତମକୁ ପଚାରୁଛି, କାହିଁକି ସେଦିନ ଛଳନା କରି ମୋ ନାୟକ ସହିତ ତମେ ଏମିତି ଖେଳ ଖେଳିଲ? କଣ ହବ ମୋ ଛୁଆର ଭବିଷ୍ୟତ? ସେ ହିନ୍ଦୁ ନା ମୁସଲମାନ? କୁହ, କାହିଁକି ତମେ ଜାଣି ଶୁଣି ଏମିତି କଲ?
ଆରେ, ସେମିତି କରିନଥିଲେ ତମେ ମତେ ବିଶ୍ୱାସ କରିଥାନ୍ତ କେମିତି?
ମାନେ?
ମାନେ ସେଦିନ।